ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ମ୍ୟାଡ଼ାମ୍ ଆମର ସ୍ୱାଗତିକା ମଲ୍ଲିକ। Welcome କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ସର୍ବପ୍ରଥମେ ସାଙ୍ଗମାନେ, ଆପଣମାନଙ୍କୁ ଆମେ ଶୁଭକାମନା ଜଣାଇ ଆଜି ଆରମ୍ଭ କରୁଛୁ ଏକ ମଜାଦାର ଢଗ ପ୍ରଶ୍ନ, ଯେହେକି ତାର ପ୍ରଶ୍ନର ଉତ୍ତର ଦେବେ ଆମର ମ୍ୟାଡ଼ାମ୍ ସ୍ୱାଗତିକା ଭାଉଜ। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କ ମନ ପସନ୍ଦ ହୁଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତାହେଲେ ପ୍ରଥମ ଢଗଟି ଅଛି ସାଙ୍ଗମାନେ, ଭାଉଜକୁ ମୁଁ ପଚାରୁଛି। ଭାଉଜ ଯଦି ନ କହିପାରନ୍ତି, ସାଙ୍ଗମାନେ ଆପଣମାନେ କମେଣ୍ଟରେ ଜଣାନ୍ତୁ। ତାହେଲେ ଷ୍ଟାର୍ଟ କରୁଛି ପ୍ରଥମ କୋଶ୍ଚିନ୍। ସେହି ଜିନିଷଟି କ'ଣ ଯାହାର ଅନୁଭୂତି କାହାରି ପାଖରେ ନଥାଏ? ସେଇ ଜିନିଷଟି କ'ଣ ଯାହାର ଅନୁଭୂତି କାହାରି ପାଖରେ ନଥାଏ ଏବଂ ଏହି ଅନୁଭୂତି ଯାହାକୁ ମିଳିଥାଏ, ସେ କାହାରିକୁ କହିପାରେ ନାହିଁ? କୁହ। ଦେଖନ୍ତୁ ସାଙ୍ଗମାନେ, ସେହି ଜିନିଷଟି କ'ଣ ଯାହାର ଅନୁଭୂତି କାହାରି ପାଖରେ ନଥାଏ ଏବଂ ଏହି ଅନୁଭୂତି ଯାହାକୁ ମିଳିଥାଏ, ସେ କାହାରିକୁ କହିପାରେ ନାହିଁ, ତାହା କ'ଣ? ଦେଖନ୍ତୁ ସାଙ୍ଗମାନେ।
ମାନେ ଅନୁଭୂତିଟା କିଏ ଜାଣନ୍ତିନି, କାହିଁ କେମିତି ଜାଣିବେ? ଆମର ଯୋଉ ମରଣଟା ଆମେ ଜାଣିଛନ୍ତି କି? ଆମେ ତ ଜାଣିନାହାନ୍ତି। ଆଉ ଯିଏ ବି ମରୁଛି, ସିଏ କ'ଣ କହିବ କେମିତି?
ହୁଁ ହୁଁ
ସିଏ ତ ଜାଣିନଥିବ, ଖୁଦ ତ ନିଜେ ଜାଣିନଥିବ ତ ମୁଁ ମରିବି ଆଜି, ମୁଁ କହିବି କେମିତି?
ସାଙ୍ଗମାନେ, ଭାଉଜ ଯାହା ଯେତିକି ଜାଣିଛନ୍ତି ସେ ତ କହିଲେ।
ଏଇଟା ନା right ନା?
ମୁଁ କେମିତି ଜାଣିବି? ଭାଉଜ ଯାହା ଜାଣିଛନ୍ତି ସେ ଆପଣମାନଙ୍କୁ ଜଣାଇଲେ। ଏଇଟା ଠିକ୍ ଅଛି କି ନାହିଁ, ଆପଣମାନେ କମେଣ୍ଟରେ ଜଣାନ୍ତୁ ଏବଂ ରାଇଟ୍ ଆନ୍ସର୍ କ'ଣ ହେଇପାରେ, ଆପଣମାନେ କମେଣ୍ଟରେ ଜଣାଇଲେ ଆପଣ ଭାଉଜ ଜାଣିପାରିବେ। ଭାଉଜ ଯାହା ଜାଣିଛନ୍ତି ସେ କହିଦେଲେ, ନା କ'ଣ କହୁଛ?
ହଁ।
ହୁଁ ହୁଁ
ହଁ, ମୁଁ ଯେତିକି ତ ଜାଣିଥିଲି କହିଦେଲି।
ହୁଁ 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 ହୁଁ
ଯଦି ସେଟା ନ ହେଇକି ଅଲଗା କ'ଣ ହେଇଥିବ, ତାହେଲେ ଫ୍ରେଣ୍ଡ ମାନେ କମେଣ୍ଟରେ ଜଣାଇଦେଲେ ଆମେ ଜାଣିପାରିବା। ଆମେ ବି ଯୋଉଟା ବି ସବୁ କଥା ତ ଆମେ ଜାଣିନାହାନ୍ତି ନା। ଫ୍ରେଣ୍ଡ ମାନେ ଜାଣିଲେ, କହିଲେ ଆମେ ବି କିଛି ଜାଣିପାରିବା ବି, କିଛି ବି ଶିଖିପାରିବା ନା।
ହୁଁ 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 ଯାହା ହଉ ସାଙ୍ଗମାନେ, ଭାଉଜଙ୍କୁ ପ୍ରଥମ ପ୍ରଶ୍ନ ମୁଁ ପଚାରି ଦେଇଛି। ଭାଉଜ ଯାହା ଯେମିତି କହିଛନ୍ତି ଆପଣମାନେ ଶୁଣିଲେ, କମେଣ୍ଟରେ ଜଣାନ୍ତୁ।
ତମେ କଣ ଆହୁରି ପଚାରିବ କି? ମୁଁ ପଚାରିବିନି।
ତାହେଲେ ସେକେଣ୍ଡ ପ୍ରଶ୍ନଟି ଭାଉଜଙ୍କୁ ରହିଲା। ଭାଉଜ କ'ଣ କହିବେ, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା, ସେକେଣ୍ଡ ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି କି ନାହିଁ। ନା କ'ଣ କହୁଛ? ମୋତେ ଟିକେ ଭାବିବାକୁ ସମୟ ଲାଗୁଛି, ଭାବିକି ଟିକେ ପଚାରିବା। କ'ଣ ପଚାରିବି ଏଁ?
ପଚାର।
ତାହେଲେ ଷ୍ଟାର୍ଟ କରୁଛି ସେକେଣ୍ଡ ପ୍ରଶ୍ନ, ଷ୍ଟାର୍ଟ ହବା। ଦେଖନ୍ତୁ ସାଙ୍ଗମାନେ, ସେକେଣ୍ଡ ପ୍ରଶ୍ନ ଆପଣଙ୍କ ଭାଉଜକୁ ରହିଲା। ଭାଉଜ କ'ଣ କହୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଯଦି ଭାଉଜ ନ କହିପାରିଲେ, ତାହେଲେ ସାଙ୍ଗମାନେ ଆପଣମାନେ ଭାଉଜଙ୍କୁ ଟିକେ ହେଲ୍ପ କରନ୍ତୁ, ନା କ'ଣ କହୁଛ? ତାହେଲେ ଭାଉଜଙ୍କୁ ଟିକେ ଦେଖାଇ ଦେଉଛି, ଦେଖନ୍ତୁ ଭାଉଜ କ'ଣ କହୁଛନ୍ତି, ନା କ'ଣ କହୁଛ? ତାହା କ'ଣ ଯେଉଁଥିରେ ପଶିବା ବହୁତ ସହଜ କିନ୍ତୁ ବାହାରିବା ବହୁତ କଷ୍ଟ ହୋଇଥାଏ? ତାହା କ'ଣ ଯାହାକି ପଶିବା ବହୁତ ସହଜ କିନ୍ତୁ ସେଥିରୁ ବାହାରିବା ବହୁତ କଷ୍ଟ ହୋଇଥାଏ, ତାହା କ'ଣ? ଦେଖାଯାଉ ସାଙ୍ଗମାନେ, ଭାଉଜ କ'ଣ କହୁଛନ୍ତି।
ନା, ଜଣଙ୍କୁ ଭଲ ପାଇବାଟା।
ଟିକେ ସାଧା ରଖିଛି କୋଶ୍ଚିନ୍ଟି। ହଁ।
ଜଣକୁ ଶୀଘ୍ର ଭଲ ପାଇଯିବ, ତାପରେ ସେ ଯେତେ ଭୁଲ କଲେ ବି ତାକୁ ଦୂରେଇବା ଭାରି ମାନେ
ହଁ ହଁ କଷ୍ଟ ହୋଇଯାଏ। ଦେଖନ୍ତୁ ସାଙ୍ଗମାନେ, ଭାଉଜ କହୁଛନ୍ତି କ'ଣ, ଆପଣମାନେ ଶୁଣୁଛନ୍ତି।
ଜଣକୁ ବିଶ୍ୱାସ କରିଥିବୁ। ବିଶ୍ୱାସ କରିଥିବୁ, ସିଏ ତ ଧୋକା ଦଉଥିବ, ତୁ ତା ପାଖକୁ ବାହାରି ପାରୁନଥିବୁ, ମାନେ ସେ
ହଁ ହଁ ସେଇଟା ବହୁତ ହେଉଛି ବଡ଼ ସମସ୍ୟା। ସମସ୍ୟାରୁ ବାହାରିବା ବହୁତ କଷ୍ଟ ହୋଇପାରିଥାଏ। ସର୍ବପ୍ରଥମେ ପଶିଯାଆନ୍ତି ସହଜରେ, କିନ୍ତୁ ସେ ସମସ୍ୟାରେ ଯେତେବେଳେ ଗୋଳେଇ ଘାଣ୍ଟି ହୁଅନ୍ତି, ବାହାରିବା ବହୁତ କଷ୍ଟ ହୁଏ। ଭାଉଜ କହିବା କଥା, ନା କ'ଣ କହୁଛି?
ଯେତେ ଚାହିଁଲେ
ଯେତେ ଚାହିଁଲେ ବି ଆଉ ବାହାର କରିପାରିବେନି। କିନ୍ତୁ ଭାଉଜ କ'ଣ କହୁଛନ୍ତି?
ମନ ଭିତରେ ସବୁବେଳେ ଭାଇ ମୁଁ ପଳାଇବି ଯାଉଛି, ମୁଁ ଏମିତି କରିବି, ହେଇପାରୁନଥିବ, କାହିଁକିନା ତମେ ବା ତାକୁ ଅତି
ବଡ଼ ସମସ୍ୟାରେ ପହଞ୍ଚି ଯାଇଛ, ଏମିତି ସମସ୍ୟାରେ ପହଞ୍ଚି ଯାଇଛ ଯେ ବାହାରିବା ବହୁତ କଷ୍ଟକର। ଦେଖାଯାଉ, ଦେଖ ଭାଉଜ କେମିତି ହସୁଛନ୍ତି ଦେଖ। ଆରେ ଗୀତ ହଉ।
ନା।
କି ଗୀତ ହବ?
ନା, ଆଉ ଗୀତ ନାହିଁ।
ଆଁ, ଆଉ ଶେଷରେ ଟିକେ ଫ୍ରେଣ୍ଡ ମାନଙ୍କୁ ଗୋଟେ ଗୀତ ଶୁଣାଅ।
ନା ମ, ଆଉ କ'ଣ ଗୀତ ଅଛି?
ଆଁ?
କିଛି ଗୀତ ନାହିଁ ତମ ପାଖରେ ଅଛି।
ଧୀରେ ଧୀରେ ଚାଲ କରି।
କାଲି କରିଥିଲ ବା।
ଧୀରେ ଧୀରେ ଚାଲ କରି।
କାଲି କରିଥିଲ।
କାଲି କରିଥିଲି, ଆଜି ଆଉ ଗୀତ ଗାଇବନି?
ନା।
ଆଉ ଭାଉଜମାନେ ଅପେକ୍ଷା କରିଥିବେ, ଭାଉଜମାନେ ଟିକେ ଗୀତ ଗାଇଲେ ଭଲ ଲାଗନ୍ତା।
ନା, ଭାଉଜ ଗୀତ ଆସେ ନା।
ତାହେଲେ ସାଙ୍ଗମାନେ, ଭାଉଜ କାଲି ହିଁ ଆପଣଙ୍କୁ ଗୀତ ଗାଇକି ଦେଖେଇବେ।
ଭାଉଜ ଗୀତ ଆସେ ନା। ହେଲା।
ଆଉ ଯେତିକି ଜାଣିଛ ଟିକେ ହଲେଇ ଦିଅ।
ନା। ନା, ଭାଉଜକୁ ମୋତେ ଗୀତ ଆସେ ନା।
ଟିକେ କଣ୍ଟି ହଲେଇ ଦିଅ।
ଆଉ କଣ୍ଠ, ମୋର କଣ୍ଠ ବହୁତ ମୋଟାରେ ଅଛି।
କଣ୍ଟି କଣ୍ଟି ଟିକେ ହଲେଇ ଦଉନା। ହଁ, କାଲି ଯେମିତି ନାଚିକି ହଲ। ସାଙ୍ଗମାନେ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆମେ ଏଇଭଳି ମଜାଦାର ଭିଡ଼ିଓ ଡେଲି ବନାଉଛୁ।
ଆପଣମାନେ ନିଶ୍ଚୟ ଦେଖିପାରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରିନିଅନ୍ତୁ, କେବେ ହେଲେ ଭୁଲି ଯାଆନ୍ତୁ ନାହିଁ।
ଭୁଲି ଯାଆନ୍ତୁନି।
ତାହେଲେ ରହିବା, ତାହେଲେ ରହିଲୁ ସାଙ୍ଗମାନେ। ଆସନ୍ତା ଭିଡ଼ିଓକୁ ଆପଣମାନେ ଅପେକ୍ଷା ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।